ଭଉଣୀକୁ ଫୋନ୍ କରିକି କହିଛନ୍ତି, ଛୁଆ ମୁଁ ମରିଗଲି, ମୋତେ ଟିକେ ପାଣି ଦେ, ମୁଁ ଦେଖିପାରିବିନି କାହାକୁ, ମୋତେ ଆସିକି ଟିକେ ଦେଖିଯା। ତାପରେ ମୋ ଭଉଣୀ ମୋତେ ଫୋନ୍ କରିକି କହିଲା, ବାବା ଚେନ୍ନାଇ ଯାଉଥିଲା, ଟ୍ରେନରେ ବସିକି ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି।
ଝିଅ ହାତରୁ ମେହେନ୍ଦୀ ଲିଭିନି, ବାହାଘରକୁ 10 ଦିନ ଯାଇଛି। ହଜାର ହଜାର ଟଙ୍କା ଋଣରେ ବାପା ଏବେ ବାହାରକୁ ଯାଉଥିଲେ। ହେଲେ କାଳର ରାତି କରମଣ୍ଡଳ ଏମିତି ରୂପ ଦେବ ଓ ବାପ ଛେଉଣ୍ଡ ହେଇଯିବେ ଏବଂ ପରିବାର ମୁରବୀ ଶୂନ୍ୟ ହେଇଯିବ, ତାକୁ କିଏ ବା ଜାଣିଥିଲା? ଏବେ ସଭିଙ୍କ ଆଖିରେ ଲୁହ ଗଡ଼ୁଛି। କରିବେ କ'ଣ ଆଗକୁ? ଶୁଦ୍ଧିକ୍ରିୟା ବି କିଭଳି ଲିଭେଇବେ? ଅନୁକମ୍ପା ରାଶି ଏଯାବତ ବି ପହଞ୍ଚିନି ପରିବାର ପାଖରେ। ସିଧାସଳଖ ପରିବାର ଲୋକଙ୍କ ସହିତ ଆଲୋଚନା କରିବା, ସେ ଦୁଃଖର କଥା ବଖାଣିବା ବି ଆମ ପକ୍ଷେ କଷ୍ଟକର ହୋଇପଡ଼ୁଛି, କାହିଁକିନା ଆମେ ବି ସେତେବେଳେ ଖବର ସଂଗ୍ରହ କରୁଥିଲୁ। ନିଶ୍ଚିତ ଭାବରେ ଆପଣ ଖବର କେମିତି ପାଇଲେ ଏବଂ କେତେ ଦୁଃଖ ତାହା ତ ପଚାରିବା ଠିକ୍ ହେବନି, କାହିଁକିନା ଆମେ ବୁଝିପାରୁଛୁ, ଆମେ ବି ଆପଣଙ୍କ ଆଖିର ଲୁହରୁ ଅନୁଭବ କରିପାରୁଛୁ। ବର୍ତ୍ତମାନ କେମିତି କ'ଣ ସ୍ଥିତି, ଆଗକୁ କ'ଣ କାର୍ଯ୍ୟକ୍ରମ କରିବେ ସବୁ?
କ'ଣ କହିବୁ ବାବାଙ୍କ କଥା? ମୋ ଭଉଣୀକୁ ଫୋନ୍ କରିକି କହିଛନ୍ତି, ଛୁଆ ମୁଁ ମରିଗଲି, ମୋତେ ଟିକେ ପାଣି ଦେ, ମୁଁ ଦେଖିପାରିବିନି କାହାକୁ, ମୋତେ ଆସିକି ଟିକେ ଦେଖିଯା। ତାପରେ ମୋ ଭଉଣୀ ମୋତେ ଫୋନ୍ କରିକି କହିଲା, ବାବା ଚେନ୍ନାଇ ଯାଉଥିଲା, ଟ୍ରେନରେ ବସିକି ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ମୁଁ ସେତିକି ଶୁଣିଛି, ମୋତେ କହିଲେ ବାବା ଭଲ ଅଛନ୍ତି, କିଛି ହେଇନି, ଖାଲି ଛିଣ୍ଡି ଯାଇଛି ଗୋଡ଼ ହାତ, ବାଲେଶ୍ୱର ହସ୍ପିଟାଲ ନେଇ ଆସିବେ, ପିଇସା ଯାଇଛନ୍ତି।
ବାପା 10 ଦିନ ତଳେ ବାହାଘର କରିଥିଲେ ଧୁମଧାମରେ, ଋଣ ଭାର ସୁଝିବା ପାଇଁ ଶୀଘ୍ର ପଳେଇଥିଲେ ବାହାରକୁ ନା କ'ଣ?
ହଁ, ବାହାରେ ଥିଲେ ସିଏ, ସବୁବେଳେ ବାହାରେ ରହିକି କାମ କରନ୍ତି। 7 ତାରିଖ, ଆର ମାସ 7 ତାରିଖ ଆସିଥିଲେ ମୋ ବାହାଘର ପାଇଁ। 24 ତାରିଖ ବାହାଘର କରିକି 2 ତାରିଖ ଦିନ ଚେନ୍ନାଇ ଯାଉଥିଲେ। କେତେ ମୋ ବୋଉଙ୍କୁ କହିଛନ୍ତି, ଘରେ ଆଜବେଷ୍ଟ ପକେଇଦେମି, ପକା ତୁଳସୀ ଚଉରା କରିଦେମି, ଲୋକଙ୍କର ପଇସା ସମସ୍ତଙ୍କର ସୁଝିଦେମି, ପଇସା ପଠେଇନେ ତୁ ସମସ୍ତଙ୍କୁ ସୁଝିଦେବୁ। ମୋର ବଡ଼ ମୋବାଇଲ ଆଣିବେ ବୋଲି ବହୁତ ସ୍ୱପ୍ନ ଦେଖିଥିଲେ।
ନିଶ୍ଚିତ ଭାବରେ ବହୁତ ଦୁଃଖର କଥା। ବାପା ଅନେକ ସ୍ୱପ୍ନ ଦେଖିଥିଲେ, ପରିବାର ବର୍ଗଙ୍କୁ ବି ବହୁ ଆଶା ଦେଇଥିଲେ, କିନ୍ତୁ କେଉଁଠି ନା କେଉଁଠି ଏବେ ଦୁଃଖରେ ସଭିଏଁ ଭରି, ଦୁଃଖର ଲୁହରେ ସଭିଏଁ ବର୍ତ୍ତମାନ। ଆଗକୁ ଶୁଦ୍ଧିକ୍ରିୟା ପାଇଁ ବି ଅର୍ଥ ଅଭାବ ଦେଖାଯାଉଛି, ଅନୁକମ୍ପା ରାଶି ବି ଏଯାବତ ପହଞ୍ଚି ନାହିଁ। ଆଜ୍ଞା, କେମିତି କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ଆଗକୁ ସବୁ କରିବେ ବା କ'ଣ ସବୁ ଆସୁଛନ୍ତି ସରକାରୀ ଅଧିକାରୀ କେହି ପହଞ୍ଚିଲେଣି?
ନା, କେହି ଆସିନାହାନ୍ତି।
କ'ଣ କରିବେ?
କେମିତି କରିବି ମୁଁ ଜାଣିବି? ସରକାର ଯାହା ସାହାଯ୍ୟ କରତି କରିନେ।
ଶୁଦ୍ଧିକ୍ରିୟା କେମିତି କ'ଣ କରିବେ?
ମୋ କତିରେ ତ ଟଙ୍କାଟେ ବି ପଇସା ନାହିଁ, କେମିତି କରିମି?
ବର୍ତ୍ତମାନ ଶୁଦ୍ଧିକ୍ରିୟା ପାଇଁ ଚିନ୍ତା?
ଶୁଦ୍ଧିକ୍ରିୟା ପାଇଁ ଚିନ୍ତା କରୁଛି। 3ଟା ଛୁଆ ହେଲେଣି, କେମିତି ମାନେ ତାଙ୍କ ତାକୁ ବାଟକୁ ଆଣିମି?
ନିଶ୍ଚିତ ଭାବରେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଆଗକୁ ଶୁଦ୍ଧିକ୍ରିୟା କରିବା ପାଇଁ ମଧ୍ୟ ଟଙ୍କାଟିଏ ବି ନାହିଁ ପରିବାର ପାଖରେ। ଝିଅ ବାହାଘର ନଗଦ ଉପରେ କରିଛନ୍ତି, ଋଣ ଭାରରେ ବି ପରିବାର ଥିଲେ। ଋଣ ଭାର ଶୁଝିବା ପାଇଁ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଉଥିବା ବେଳେ ଏଭଳି ଅଘଟଣର ଶିକାର ହୋଇଛନ୍ତି। ତେବେ ପ୍ରଶାସନିକ ଅଧିକାରୀ ତୁରନ୍ତ ପହଞ୍ଚି ଅନୁକମ୍ପା ରାଶି ଦେଲେ ପରିବାର ଉପକୃତ ହୋଇପାରନ୍ତେ। ନୀଳଗିରି ବିଶ୍ୱମ୍ବର ଦାସ, OTV।